ଆସନ୍ତାକାଲି ସୁଜାତା କାର୍ତ୍ତିକେୟନ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବାକୁ ଯାଉଛନ୍ତି। ତାଙ୍କର ଏ ଯୋଗଦାନ ନେଇକି ରାଜନୈତିକ କରିଡରରେ ଅନେକ ଆଲୋଚନା ହେଉଛନ୍ତି। କିଛି ଲୋକ କହୁଛନ୍ତି ଏଇଟା ଦଳକୁ କ୍ଷତି ପହଞ୍ଚିବ, କିଛି ଲୋକ କହୁଛନ୍ତି ଦଳକୁ ଲାଭ ହେବ। ଏ ଆଲୋଚନା ଏଇ ଅବକାଶରେ ହେଉଛି ଯେ ଯେତେବେଳେ ଭି.କେ. ପାଣ୍ଡିଆନ, ଯେ ସୁଜାତା କାର୍ତ୍ତିକେୟନଙ୍କର ହଜବ୍ୟାଣ୍ଡ, ତାଙ୍କ ଯୋଗୁଁ ଦଳ ପରାଜୟ ହେଇଥିଲା, ତାଙ୍କର ସ୍ତ୍ରୀ ଯଦି ଆସୁଛନ୍ତି, ଅନେକ ଆଶଙ୍କା କରୁଛନ୍ତି ଯେ ଯେହେତୁ ପାଣ୍ଡିଆନ ଲିଗାସିକୁ ସେ ରେପ୍ରେଜେଣ୍ଟ କରୁଛନ୍ତି, ଦଳ କ୍ଷତିଗ୍ରସ୍ତ ହେବ। ଏଇଟା କିଛିକାଂଶରେ ସତ୍ୟ ହୋଇପାରେ, କିନ୍ତୁ ଏଇ ସତ୍ୟତା ନିର୍ଭର କରେ ଯେ ପ୍ରତିପକ୍ଷ, ବିଶେଷ କରିକି ବିଜୁ ଜନତା ଦଳ ୟାକୁ, ଭାରତୀୟ ଜନତା ପାର୍ଟି ୟାକୁ କିଭଳି ହ୍ୟାଣ୍ଡେଲ କରୁଛି। ଆମେ ଏପର୍ଯ୍ୟନ୍ତ ଦେଖୁଥିଲେ ଯେଉଁ ଭି.କେ. ପାଣ୍ଡିଆନଙ୍କୁ ଆୟୁଧ କରିକିରି ବା ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ ଗୋଟେ ମାହୋଲ କ୍ରିଏଟ୍ କରିକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଥିଲା, ସେ ଏପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନ ଏବଂ ତାଙ୍କ ସହିତ ସଂଶ୍ଳିଷ୍ଟ ଥିବା କିଛି ବିଜେଡ଼ିର ବ୍ୟକ୍ତି, ଅଫିସର, ଯେଉଁମାନେ ଓଡ଼ିଶାକୁ ତଳିତଳାନ୍ତ କରିଥିଲେ, ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନେଇନାହିଁ ବା ନେବାକୁ ଏପର୍ଯ୍ୟନ୍ତ ସେଇଭଳିଆ ଗୋଟେ ତାଙ୍କ ଭିତରେ ଦେଖାଯାଉନି, ଜୁନୁନ ଦେଖାଯାଉନି। ତ ଏଇ ସମୟରେ ବିଜୁ ଜନତା ଦଳ ରିଗ୍ରୁପ୍ ହେବାକୁ ଗୋଟେ ଚେଷ୍ଟା କରୁଛି ଏବଂ ଯେତେବେଳେ ବିଭିନ୍ନ ନେତାଙ୍କ ମାନଙ୍କ ଭିତରେ ପଡ଼ୁନାହିଁ, ସେହି ସମୟରେ ସୁଜାତା କାର୍ତ୍ତିକେୟନ ଆସିଲେ ତାଙ୍କର ନେତୃତ୍ୱରେ ବା ତାଙ୍କର କର୍ତ୍ତୃତ୍ୱରେ ଅନେକ ନେତା ଏକାଠି ହେବାର ସମ୍ଭାବନା ଅଛି। ଏଇଥିପାଇଁ ସମ୍ଭାବନା ଅଛି ଯେ ବର୍ତ୍ତମାନ ବିଜୁ ଜନତା ଦଳରେ ଯେଉଁ କିଛି ନେତା ବଞ୍ଚିକି ରହିଯାଇଛନ୍ତି ବା ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ସମସ୍ତେ କୌଣସି ନା କୌଣସି ସମୟରେ ଭି.କେ. ପାଣ୍ଡିଆନକୁ, ସୁଜାତା କାର୍ତ୍ତିକେୟନକୁ ଦଳର ସର୍ବେସର୍ବା ଭାବରେ ମାନି ନେଇଛନ୍ତି। ଏବଂ ଯେହେତୁ ଭି.କେ. ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନଙ୍କ ପ୍ରତି ନବୀନଙ୍କର ଗୋଟେ ଅକୁଣ୍ଠ ସମର୍ଥନ ରହିଛି, ତାଙ୍କ ପ୍ରତି ତାଙ୍କର ଗୋଟେ ମାନେ ସବୁବେଳେ ତାଙ୍କ ଉପରେ ବିଶ୍ୱାସ ଭରସା ରହିଛି, ତ ଏ ନେତାମାନେ ମାନିବାକୁ ବାଧ୍ୟ। ଯେଉଁ ବିଦ୍ରୋହର କଥା କୁହାଯାଉଛି, ବର୍ତ୍ତମାନ ବିଜୁ ଜନତା ଦଳରେ ସେମିତି କୌଣସି ନେତାର ଜୁ ନାହିଁ ଯେ ବିଦ୍ରୋହ କରିବେ। ହଁ, ଏମିତି ବି ହେଇପାରେ, ଭାରତୀୟ ଜନତା ପାର୍ଟି ଯେଉଁ ଫଣ୍ଡା ଆପଣେଇଛି ଆପଣଙ୍କ ୱେଷ୍ଟବେଙ୍ଗଲରେ, ଯଦି ସେଇ ଫଣ୍ଡା ଆପଣାଇ ଏଠି କଳବଳ କୌଶଳ ପ୍ରୟୋଗ କରେ, ତାହେଲେ ଏଠି ଆମେ କହିପାରିବା ସ୍ପ୍ଲିଟ୍ ହେବ ଏବଂ ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହେବ। କିନ୍ତୁ ଏପର୍ଯ୍ୟନ୍ତ ଲାଗୁନାହିଁ ଭାରତୀୟ ଜନତା ପାର୍ଟି ସେଇ ମୁଡ୍ରେ ଅଛି। ଏବଂ ପ୍ରତିପକ୍ଷରେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳରେ ବି ସେଇଭଳି ନେତା କିଏ ନାହାନ୍ତି ଯିଏ ବର୍ତ୍ତମାନ ସେପଟୁ 2/3 ଭାଙ୍ଗିକିରି ଆସିକିରି ଭାରତୀୟ ଜନତା ପାର୍ଟିରେ ମିଶିବେ। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଲାଗୁଛି ବିଜୁ ଜନତା ଦଳର ସ୍ଥାୟିତ୍ୱ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କର ଗୋଟେ ଦାୟିତ୍ୱ ହୋଇଯାଇଛି। କୌଣସି ପ୍ରକାର ଯେଉଁ ସ୍ଲୋଗାନ ଦେଇକି ଆସିଥିଲେ, ସେ ସ୍ଲୋଗାନ ସେମାନେ ବର୍ତ୍ତମାନ ସେ ସ୍ଲୋଗାନ ଅନୁସାରେ କାମ କରୁନାହାନ୍ତି। ଦୁର୍ନୀତି ବିରୁଦ୍ଧରେ ଯେଉଁ ବେସାଲିସ ଲଢ଼େଇ ଲଢ଼ିବେ ବୋଲି ତାଙ୍କର ଯେଉଁ ରହିଛି ମ୍ୟାନିଫେଷ୍ଟୋ ରହିଛି, ମ୍ୟାନିଫେଷ୍ଟୋ ନମ୍ବର 1 ରହିଛି, ସେ ନେଇକରି ଏପର୍ଯ୍ୟନ୍ତ କୌଣସି ଗୋଟେ ତାର ଝଲକ ଦେଖିବାକୁ ମିଳୁନାହିଁ। ଭାରତୀୟ ଜନତା ପାର୍ଟି ଏବେଠୁ ଯଦି କାଉଣ୍ଟର ଷ୍ଟ୍ରାଟେଜି ତିଆରି ନ କରେ, ତାହେଲେ 2029 ଦଳକୁ ଜିତିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏବଂ ଏ କଥା ନିଶ୍ଚିତ ଯେ ସୁଜାତା କାର୍ତ୍ତିକେୟନ ଯେହେତୁ ମିଶନ ଶକ୍ତିକୁ ସେ ଲିଡ୍ କରୁଥିଲେ ସେକ୍ରେଟାରୀ ହିସାବରେ, ଏବେ ବି ତାଙ୍କର ମହିଳାମାନଙ୍କ ଭିତରେ ତାଙ୍କର ଗୋଟେ ଆପିଲ ରହିଛି, ଆକର୍ଷଣ ରହିଛି ଏବଂ ସେଇଟାକୁ ଏନକ୍ୟାସ୍ କରିକିରି ବିଜୁ ଜନତା ଦଳ ପୁଣି ଭାବରେ ଗୋଟେ ସଶକ୍ତ ଫାଇଟିଂ ଫୋର୍ସ ଭାବରେ ଇମର୍ଜ କରିବାର ଗୋଟେ ସମ୍ଭାବନା ରଖୁଛି।